ବାଜିଗଲା ନିର୍ବାଚନ ବିଗୁଲ। ବିହାରରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ନଭେମ୍ବର 6 ତାରିଖ ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 11 ତାରିଖ ଦିନ ଅନୁଷ୍ଠିତ ହେବ ଏବଂ 14 ତାରିଖ ଦିନ ଭୋଟ ଗଣତି ହେବ। ନଭେମ୍ବର 14 ତାରିଖ ଦିନ ଜଣାପଡ଼ିବ ଯେ 20 ବର୍ଷର ଶାସନରେ ଥିବା ନୀତିଶ କୁମାର ହଟିବେ ନା ରହିବେ ନା ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ ନେଇ ବିହାର ରାଜନୀତି ବର୍ତ୍ତମାନ ସରଗରମ ହୋଇଛି। ମହାଗଠବନ୍ଧନ ତରଫରୁ ଏବଂ ଏନ୍ଡିଏ ତରଫରୁ ସମସ୍ତେ ଦାବି କରୁଛନ୍ତି ଯେ ଏଥର ଆମ ସରକାର ଗଢ଼ିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି ଆସନ ବୁଝାମଣାକୁ ନେଇ, ତାହା ଏବେ ଏନ୍ଡିଏ ପାଇଁ ଏବଂ ମହାଗଠବନ୍ଧନ ପାଇଁ ଟେନସନ୍ ବଢ଼ାଇ ଦେଇଛି। ପ୍ରଥମେ ଆଲୋଚନା କରିବା ମହାଗଠବନ୍ଧନରେ କି ଟେନସନ୍ ଚାଲିଛି। ଅବଶ୍ୟ ମହାଗଠବନ୍ଧନରେ ଆଜି କିମ୍ବା କାଲି ସକାଳୁ ଏ ନେଇ ଘୋଷଣା ହୋଇପାରେ ଯେ ଆସନ ବୁଝାମଣାରେ କିଏ କେତୋଟି ସିଟ୍ ଲଢ଼ିବ। ଅବଶ୍ୟ ଆରଜେଡି ବର୍ତ୍ତମାନ 138ଟି ସିଟ୍ ଲଢ଼ିପାରେ, କଂଗ୍ରେସ 52ଟି ସିଟ୍ ଲଢ଼ିପାରେ। ସେହିପରି ଯିଏ ଅଛନ୍ତି ଆମର ସିପିଆଇ ଏମ୍ଏଲ୍ ବା ସିପିଏମ୍, ସେମାନେ ଲେଫ୍ଟ ପାର୍ଟି, ସେମାନେ 35ଟି ସିଟ୍ ଲଢ଼ିପାରନ୍ତି ଏବଂ ଭିଆଇପି ଯିଏ ମୁକେଶ ସାହାନୀ ଅଛନ୍ତି, ସିଏ 15ଟି ସିଟ୍ରେ ଏବଂ ପଶୁପତି ପାରସ 2ଟି ସିଟ୍ରେ ଲଢ଼ିପାରନ୍ତି। ଏ ନେଇ ଆଲୋଚନା ଚର୍ଚ୍ଚା ଚାଲିଛି। କିନ୍ତୁ କଂଗ୍ରେସ ଦାବି କରୁଛି ଯେ 60ଟି ଭିତରେ ତାଙ୍କୁ ସିଟ୍ ଦିଆଯାଉ। କିନ୍ତୁ ଆରଜେଡି 52 ସିଟ୍ରେ ବର୍ତ୍ତମାନ କଂଗ୍ରେସକୁ ସନ୍ତୁଷ୍ଟ କରିବାକୁ ଚାହୁଁଛି ଏବଂ ଯେହେତୁ ଆରଜେଡି ଗତ ନିର୍ବାଚନ ଅଧିକା ସିଟ୍ ଲଢ଼ିଥିଲା, ତେଣୁ ଏଥର କିଛି କମ୍ପ୍ରମାଇଜ୍ କରିବା ପାଇଁ ଅନ୍ୟାନ୍ୟ ଦଳମାନେ ମଧ୍ୟ ଇଚ୍ଛା ପ୍ରକଟ କରୁଛନ୍ତି ବା ଦାବି କରୁଛନ୍ତି ଯେ ଆରଜେଡି ସେଥିପାଇଁ 138ଟି ସିଟ୍ ଲଢ଼ିପାରେ, ନହେଲେ କିଛି ଆହୁରି କମ୍ ସିଟ୍ ଲଢ଼ିପାରେ। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତେଜସ୍ୱୀ ଯାଦବଙ୍କ ନାମକୁ ଘୋଷଣା କରିନାହିଁ। ଅବଶ୍ୟ ଅନ୍ୟ ସହଯୋଗୀ ଦଳମାନେ, ସେ ସିପିଆଇ ଏମ୍ଏଲ୍ ହୁଅନ୍ତୁ କି ଭିଆଇପି ପାର୍ଟିର ଯେ ମୁଖ୍ୟ ମୁକେଶ ସାହାନୀ ହୁଅନ୍ତୁ, ସିଏ ଖୋଲମ ଖୋଲା ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରୁଛନ୍ତି। କିନ୍ତୁ କଂଗ୍ରେସ କାହିଁକି ଏପର୍ଯ୍ୟନ୍ତ ଘୋଷଣା କରିନାହିଁ, ତାହା ଏବେ ବିହାର ରାଜନୀତିରେ ଚର୍ଚ୍ଚା ଚାଲିଛି। କଂଗ୍ରେସ ଚାହୁଁଛି ଯେ କିଛି ପ୍ରେସରାଇଜ୍ କରିକି ଅଧିକା ସିଟ୍ ଆଣିବା ପାଇଁ, କାରଣ ଗତଥର ନିର୍ବାଚନ ଯେଉଁ 2020 ବିଧାନସଭା ନିର୍ବାଚନରେ କଂଗ୍ରେସକୁ 70ଟି ସିଟ୍ ଦିଆଯାଇଥିଲା, ମାତ୍ର 19ଟି ସିଟ୍ରେ ସେ ବିଜୟ ଲାଭ କରିଥିଲେ। ତେଣୁ ଆରଜେଡି ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ଆଜି କିମ୍ବା ସକାଳୁ ଆସନ ବୁଝାମଣା ନେଇ ଘୋଷଣା ମହାଗଠବନ୍ଧନ ତରଫରୁ ହୋଇପାରେ ଏବଂ ତେଜସ୍ୱୀ ଯାଦବଙ୍କ ନାମକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଦେଇପାରନ୍ତି। କାହିଁକି ନା ତେଜସ୍ୱୀ ଯାଦବ ପୂର୍ବରୁ କହିଛନ୍ତି, ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଆମେ ନିର୍ବାଚନ ଲଢ଼ିବୁ ନାହିଁ, ଆମେ ଭାରତୀୟ ଜନତା ପାର୍ଟି ଭଳି ନୁହେଁ। ତେଣୁ ଯେହେତୁ ତେଜସ୍ୱୀ ଯାଦବ ଏକଥା କହିଛନ୍ତି, ନିଶ୍ଚିନ୍ତ ଭାବରେ କଂଗ୍ରେସ ସେଥିପାଇଁ ରାଜି ହୋଇପାରେ। ଏବେ ଆସିବା ଏନ୍ଡିଏକୁ ନେଇ। ଏନ୍ଡିଏରେ ବେଶୀ ଟେନସନ୍ ପଡ଼ିଯାଇଛି, କାରଣ ଏନ୍ଡିଏ ଯେଉଁ ସୂତ୍ରରୁ ଯେଉଁ ଖବର ଆସୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମଧ୍ୟରେ କିଛି ଆଲୋଚନା ହେଉଛି ଏବଂ ତାକୁ ନେଇ ଅନ୍ୟାନ୍ୟ ଯେଉଁ ସହଯୋଗୀ ଦଳମାନେ ଅଛନ୍ତି, ତାଙ୍କୁ ବୁଝେଇବାକୁ ଏ ଦୁଇ ଦଳ ଚେଷ୍ଟା କରୁଛନ୍ତି। ଜେଡିୟୁ 103 ସିଟ୍ ଲଢ଼ିପାରେ, ଭାରତୀୟ ଜନତା ପାର୍ଟି 102 ସିଟ୍ ଲଢ଼ିପାରେ ଏବଂ ଅବଶିଷ୍ଟ ଯେଉଁ ସିଟ୍ ରହିଲା, ସେ ଏଲଜେପି ଚିରାଗ ପାସୱାନଙ୍କୁ 25ରୁ 28ଟି ସିଟ୍ ଦିଆଯାଇପାରେ। ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଯିଏ ମୁଖ୍ୟ ଅଛନ୍ତି ଜିତେନ ମାଝୀ, ତାଙ୍କୁ ଦିଆପାରେ 6ରୁ 7ଟି ସିଟ୍। ସେହିପରି ଉପେନ୍ଦ୍ର କୁଶୱାହାକୁ ମଧ୍ୟ 4ରୁ 5ଟି ସିଟ୍ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଟେନସନ୍ ବଢ଼େଇଛନ୍ତି ଚିରାଗ ପାସୱାନ। ଅବଶ୍ୟ ଚିରାଗ ପାସୱାନ ସବୁବେଳେ କୁହନ୍ତି ଯେ ନରେନ୍ଦ୍ର ମୋଦି ମୋର ପ୍ରିୟ, ମୋଦିଙ୍କର ମୁଁ ହନୁମାନ। କିନ୍ତୁ ବର୍ତ୍ତମାନ ଚିରାଗ ପାସୱାନ ସେତିକି ସିଟ୍ରେ ଲଢ଼ିବାକୁ ଚାହୁଁନାହାନ୍ତି। ଚିରାଗ ପାସୱାନ କହୁଛନ୍ତି ଯେ ମୋତେ 36ଟି ସିଟ୍ ଦରକାର। ସେ ଏଇ ଆଧାରରେ କହୁଛନ୍ତି, ଯେହେତୁ ଯେଉଁ ପାଞ୍ଚଟି ଲୋକସଭା ଗତଥର ନିର୍ବାଚନରେ ପାଞ୍ଚଟି ସିଟ୍ ଯାକ, ପାଞ୍ଚଟି ସଂସଦୀୟ କ୍ଷେତ୍ରରେ ଯେଉଁ ପ୍ରାର୍ଥୀ ଦିଆଯାଇଥିଲା ଏଲଜେପି ତରଫରୁ, 100% ଷ୍ଟ୍ରାଇକ୍ ରେଟ୍ରେ ସମସ୍ତେ ବିଜୟ ଲାଭ କରିଥିଲେ। ସେହି ଆଧାରରେ କହୁଛନ୍ତି ଯେ ସେତିକି ବିଧାନସଭା, ଯେତିକି ସଂସଦୀୟ କ୍ଷେତ୍ରରେ ଯେତିକି ବିଧାନସଭା ଅଛନ୍ତି, ସବୁ ସିଟ୍ରେ ହିସାବ କଲେ ଆମର 36ଟି ସିଟ୍ ହେଉଛି। ତେଣୁ 36ଟି ସିଟ୍ରେ ଆମେ ଲଢ଼ିବାକୁ ଚାହୁଁଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଛି। ଗତକାଲି ଯାହା ଖବର ଆସିଛି ଗୋଟେ ସୂତ୍ରରୁ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚିରାଗ ପାସୱାନଙ୍କ ସହିତ ଫୋନରେ କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚିରାଗ ପାସୱାନ କଥା ହୋଇନଥିଲେ। ଏବେ ଧର୍ମେନ୍ଦ୍ର ପ୍ରଧାନ ଆଜି ଯାହା ସମ୍ଭାବନା ଦେଖାଯାଉଛି ଯେ ନିର୍ବାଚନ ପ୍ରଭାରୀ ଅଛନ୍ତି, ସିଏ ଆଜି ଚିରାଗ ପାସୱାନଙ୍କ ସହିତ ଆଲୋଚନା କରିପାରନ୍ତି, ଗୋଟେ ବାଟ ବାହାର କରିପାରନ୍ତି। ତେଣୁ ନିହାତି କ୍ରମେ ଚିରାଗ ପାସୱାନ ବର୍ତ୍ତମାନ ଟେନସନ୍ ପଡ଼ିଛନ୍ତି। ଏପଟେ ଚିରାଗ ପାସୱାନ, ଯାହା ସୂତ୍ରରୁ ଖବର ଆସୁଛି, ତାଙ୍କର କଂଗ୍ରେସ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି। ଯେଉଁ ଖବର ଆସୁଛି ଯେ ସିଏ ବି କଂଗ୍ରେସ ସମ୍ପର୍କରେ କାଲେ ଅଛନ୍ତି। କଂଗ୍ରେସ ବି ଚାହୁଁଛି ଚିରାଗ ପାସୱାନ ଆସନ୍ତୁ, କିନ୍ତୁ ଏହା ସମ୍ଭବ ଦେଖାଯାଉ ନାହିଁ। କାରଣ ଚିରାଗ ପାସୱାନ ଯଦି କଂଗ୍ରେସ ସପକ୍ଷରେ ଯାଆନ୍ତି ବା ମହାଗଠବନ୍ଧନ ତରଫକୁ ଯାଆନ୍ତି, ତାହେଲେ ଆରଜେଡିକୁ ସହଜ ହେବ ନାହିଁ। ଆରଜେଡି ଏହା ସହଜରେ ଗ୍ରହଣ କରିବେ ତ? କାରଣ ଚିରାଗ ପାସୱାନ ଯଦି ମହାଗଠବନ୍ଧନ ପଟକୁ ଯାଆନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସିଏ ମଧ୍ୟ ଆଶା କରିପାରନ୍ତି। ତା ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ ଏହାକୁ ଗ୍ରହଣ କରିବେ ତ? ଏହା ସହଜ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଚିରାଗ ପାସୱାନ ଯେଉଁ ଦାବି କରୁଛନ୍ତି 36ଟା ସିଟ୍ ଲଢ଼ିବା ପାଇଁ, ତା ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ କିପରି ଭାବରେ ତାଙ୍କୁ ସନ୍ତୁଷ୍ଟ କରିବେ, ତା ପାଇଁ କସରତ ଆରମ୍ଭ ହେଲାଣି। ଧର୍ମେନ୍ଦ୍ର ପ୍ରଧାନ ଆଜି ଚିରାଗ ପାସୱାନଙ୍କ ସହିତ ଭେଟି ଗୋଟେ ବାଟ ଖୋଜିବା ପାଇଁ ସେ ସ୍ଥିର କରିଛନ୍ତି। ଏପଟେ ଜିତନ ରାମ ମାଝୀ, HM ଯେ ମୁଖ୍ୟ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର, ସିଏ ପୂର୍ବରୁ କହିଥିଲେ ଯେ ଆମକୁ 15ରୁ 20ଟି ସିଟ୍ ଦିଆଯାଉ, ଯାହାଫଳରେ ଆମେ 8ଟି ସିଟ୍ରେ ବିଜୟ ଲାଭ କରିପାରିବୁ। ତେଣୁ ସିଏ ବି କହିଛନ୍ତି ସେତେବେଳେ, ଯଦି ଆମକୁ ନ ଦିଆଯାଏ, 15ରୁ 20ଟି ସିଟ୍ ନ ଦିଆଯାଏ, ତାହେଲେ ଆମେ 100 ସିଟ୍ରେ ନିର୍ବାଚନ ଲଢ଼ିବୁ, ଯାହାଫଳରେ ଆମର ଯେଉଁ ପ୍ରତିଶତ ଭୋଟ ଆସିବ ସେତିକିରେ ଆମ ଦଳ ମାନ୍ୟତା ପାଇପାରିବ। ତେଣୁ ନିଶ୍ଚିତ ଭାବରେ ଜିତନ ରାମ ମାଝୀ ମଧ୍ୟ ଗୋଟିଏ ବଡ଼ ଟେନସନ୍ ବଢ଼ାଇଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ନିଶ୍ଚିତ ଭାବରେ ଏ ମଧ୍ୟ ଗୋଟେ ଖବର ଆସୁଛି ଯେ ଜିତନ ରାମ ମାଝୀ ଏବଂ ଚିରାଗ ପାସୱାନଙ୍କୁ କିପରି ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ତାକୁ କିପରି ଭାବରେ କମ୍ପ୍ରମାଇଜ୍ କରିବେ, ତାଙ୍କୁ ସନ୍ତୁଷ୍ଟ କରିବେ, ତା ନେଇ କସରତ ଆରମ୍ଭ ହୋଇଗଲାଣି। ତେଣୁ ଆଜି କିମ୍ବା କାଲି ମହାଗଠବନ୍ଧନ ତରଫରୁ ଏବଂ ଏନ୍ଡିଏ ତରଫରୁ ଆସନ ବୁଝାମଣା ନେଇ କିଛି ଗୋଟେ ବଡ଼ ଘୋଷଣା ହୋଇପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।